ଚର୍ଚ୍ଚିତ ମର୍ଡର କେସ୍ 10 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଦୋଷୀକୁ ଆଜୀବନ କାରାଦଣ୍ଡ ହେଇଛି।
ବେଶ କଷ୍ଟ ଲାଗିଲା। ତାପରେ ଫାଶୀ ହେଇଥିଲେ ମୁଁ ଆଉ ଟିକେ ଖୁସି ପାଇଥାନ୍ତି। ମୋ ସ୍ୱାମୀ ପୁଅ କେତେ କଷ୍ଟ ପାଇକିରି ମରିଲେ। ସିଏ କ'ଣ କଷ୍ଟ ପାଇଲା ମ୍ୟାଡ଼ାମ୍? କିଛି ବି କଷ୍ଟ ପାଇଲାନି। ମୁଁ ବି ଚାହୁଁଛି ତାକୁ ଫାଶୀ ହେବାର ଥିଲେ ବି ଭଲ ହେଇଥାନ୍ତା, ମୁଁ ଖୁସି ହେଇଥାନ୍ତି।
ଏହି ଚର୍ଚ୍ଚିତ ହତ୍ୟାକାଣ୍ଡର ଯେଉଁ ପରିବାରଟି ସବୁଠୁ କ୍ଷତିଗ୍ରସ୍ତ ହେଇଥିଲେ, ସେ ଥିଲେ କେୟାରଟେକର ପ୍ରଶାନ୍ତ ବେହେରାଙ୍କ ପରିବାର। ପ୍ରଶାନ୍ତ ବେହେରା ତ ଚାଲିଗଲେ, ତାଙ୍କ ସହ ତାଙ୍କ ବଡ଼ ପୁଅ ବି ଚାଲି ଯାଇଥିଲେ। ତେବେ ଆଜି ଯେଉଁ ରାୟ ପାଇଛି, ସେ 10 ବର୍ଷ ପରେ ପ୍ରକାଶ ପାଇଥିବା ରାୟରେ ତାଙ୍କ ସ୍ତ୍ରୀ କେତେ ସନ୍ତୁଷ୍ଟ ଆଉ ସେ ନ୍ୟାୟ ପାଇଛନ୍ତି କି ନା, ସେ ନେଇ ଆମେ ଆଜି ତାଙ୍କ ସହ ଆଲୋଚନା କରିବା। ସେ ଆମ ସହ ଅଛନ୍ତି, ସେ ହେଉଛନ୍ତି ରୁନୁ ନାୟକ। ମ୍ୟାଡ଼ାମ୍, କ'ଣ କହିବେ ଆପଣ? 10 ବର୍ଷ ପରେ ଆଜି ନ୍ୟାୟ ପାଇଲେ, ହେଉଛି ଯିଏ ଦୋଷୀ ତାଙ୍କୁ ଆଜୀବନ ହେଲା, କ'ଣ ଆପଣ ଏଇ ନ୍ୟାୟରେ ସନ୍ତୁଷ୍ଟ କି?
ମୁଁ ତ ସନ୍ତୁଷ୍ଟ ନାହିଁ। ଆପଣ ମୁଁ ଚାହୁଁଛି ତାକୁ ଫାଶୀ ହେଇଥିଲେ ମୁଁ ସନ୍ତୁଷ୍ଟ ହେଇଥାନ୍ତି। ମୋ ସ୍ୱାମୀ ପୁଅ କେତେ କଷ୍ଟ ପାଇକିରି ମରିଲେ। ସିଏ କ'ଣ କଷ୍ଟ ପାଇଲା ମ୍ୟାଡ଼ାମ୍? କିଛି ବି କଷ୍ଟ ପାଇଲାନି। ମୁଁ ବି ଚାହୁଁଛି ତାକୁ ଫାଶୀ ହେବାର ଥିଲେ ବି ଭଲ ହେଇଥାନ୍ତା, ମୁଁ ଖୁସି ହେଇଥାନ୍ତି।
ସେଦିନ ସକାଳେ କ'ଣ ଘଟିଥିଲା ଯେ ଏଭଳି ଭାବରେ ଯାହା ଆମେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସେ ଡକ୍ଟରଙ୍କୁ ମାରିବା ପାଇଁ ଆସିଥିଲେ, ମେନ୍ ଟାର୍ଗେଟ୍ ଡକ୍ଟର ଥିଲେ, ସେ ଆପଣଙ୍କ ସ୍ୱାମୀ ଆଉ ପୁଅଙ୍କୁ କାହିଁକି ହତ୍ୟା କଲେ?
ଫାଷ୍ଟ ତ ମୋ ସ୍ୱାମୀକି ମାରିଦେଲା ମ୍ୟାଡ଼ାମ୍। ଫୁଲ ତୋଳା ଧରିକିରି ଆସିଥିଲା, ଛୁରୀରେ ଛୁରୀ ଆଣିଥିଲା। ତାପରେ ମୋ ସ୍ୱାମୀକି ମାରିଲା, ତାପରେ ମୋ ପୁଅକୁ ବି ମାରିଦେଲା। ତାପରେ ମ୍ୟାଡ଼ାମ୍ ମୋ ଦେହ ମୁଣ୍ଡ ସବୁ ବି ମୋତେ ବି ମାରିଲା। ତାପରେ ଡାକ୍ତରକୁ ବି ମାରିଲା। ମାରିକିରି ବାହାରକୁ ସିଏ ଯାଉଥିଲା ହାରି, ମୁଁ ବାହାରକୁ ଦୌଡ଼ି ଯାଇ ପଡ଼ିକିରି କହିଲି, ଆମେ ବଞ୍ଚେଇ ଦିଅନ୍ତୁ, ସେ ମାରିଦେଇକି ପଳୁ, ତାକୁ ଧର ଧର କହିଲୁ, ଆପଣ ତାକୁ ଧରିଲେ। ତାପରେ ମୁଁ ଆଉ କିଛି ଜାଣିପାରିଲିନି, ପଡ଼ିଯାଇଥିଲି।
ସେ ଘଟଣାସ୍ଥଳରେ ଆପଣଙ୍କର ସ୍ୱାମୀ ଆଉ ପୁଅଙ୍କର କ'ଣ ଡେଥ୍ ହେଇଯାଇଥିଲା କି?
ହଁ, ହେଇଯାଇଥିଲା ଦି ଜଣ ଯାକର।
ଆଜି ଆପଣ ଯେତେବେଳେ ଶୁଣିଲେ ରାୟ ପ୍ରକାଶ ପାଇଛି ବୋଲି, କ'ଣ ଲାଗିଲା ଆପଣଙ୍କୁ?
ବେଶ କଷ୍ଟ ଲାଗିଲା। ତାପରେ ଫାଶୀ ହେଇଥିଲେ ମୁଁ ଆଉ ଟିକେ ଖୁସି ପାଇଥାନ୍ତି।
ହତ୍ୟାକାଣ୍ଡ ବହୁତ ବିଭତ୍ସ। ତିନି ଜଣଙ୍କୁ ଏକା ଯାହାକୁ ଦେଖିଲା ତାକୁ ହାଣି ଚାଲିଲା। ସେଠିରେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ହାଣିଛନ୍ତି।
ଏକ ଚର୍ଚ୍ଚିତ ମର୍ଡର କେସ୍ 10 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଦୋଷୀକୁ ଆଜୀବନ କାରାଦଣ୍ଡ ହେଇଛି। ତେବେ କେଉଁ ଚର୍ଚ୍ଚିତ ମର୍ଡର କେସ୍ ଆଉ ରାୟ କ'ଣ ପାଇଛି, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ଆସିଷ୍ଟାଣ୍ଟ ପିପି ଚନ୍ଦ୍ରକାନ୍ତ ଦାସ ସାର୍। ସାର୍, କ'ଣ କହିବେ, କେଉଁ ମର୍ଡର କେସ୍ଟା କ'ଣ ହେଇ, ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟା କ'ଣ କିଭଳି ଥିଲା?
ଏଇ ଘଟଣାଟି 14/10/2014 ତାରିଖ ସକାଳ 7ରେ ଏ ହତ୍ୟାକାଣ୍ଡଟି, ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଏ ବିଭତ୍ସ ହତ୍ୟାକାଣ୍ଡରେ ତିନି ଜଣ ମୃତ୍ୟୁବରଣ କରିଥିଲେ, ତା ସହିତ ଜଣେ ସମ୍ପୂର୍ଣ୍ଣ ଆଘାତ ବି ହେଇଥିଲେ। ଆଉ ସେ ତିନି ଜଣ ଭିତରେ ତେଣୁ ଯେତେବେଳେ ଏଇ ଜଣେ ଯିଏକି ଆଜି ସ୍ନେହ ଶେଖର ସାମଲ, ଯିଏକି ଏଥିରେ ଦୋଷୀ ସାବ୍ୟସ୍ତ ହେଇଛି କେସ୍ରେ, ସେ ଅନରେବୁଲ୍ ଫାଷ୍ଟ ଏଡିଜେ ଭୁବନେଶ୍ୱର 302ରେ ଆଜୀବନ ସଜା ସହିତ 10,000 ଟଙ୍କାର ଫାଇନ୍ ଏବଂ 307ରେ ମଧ୍ୟ ଦଣ୍ଡ କରିବା ସହିତ 7 ବର୍ଷର ସଜା ଶୁଣିବା ସହିତ 5,000 ଟଙ୍କାର ଜୋରିମାନା ଦେଇଛନ୍ତି ଏବଂ 450ରେ ମଧ୍ୟ ଦଣ୍ଡ ସାବ୍ୟସ୍ତ ଦଣ୍ଡ ଦେଇଛନ୍ତି 7 ବର୍ଷ ଏବଂ ଜୋରିମାନା 5,000 ଟଙ୍କା।
ସେ କିଏ କିଏ ସେଥିରେ କାହା କେତେ ଜଣଙ୍କୁ ହତ୍ୟା କରାଯାଇଥିଲା ଆଉ କ'ଣ ଥିଲା ମେନ୍ ମୁଖ୍ୟ କାରଣ କ'ଣ ଥିଲା ହତ୍ୟାକାଣ୍ଡ?
ଏଥିରେ ତାଙ୍କର ଥିଲା ପ୍ରାୟର ଏନିମିଟି ଥିଲା ଆକ୍ୟୁଜ୍ଡର ଝିଅକୁ, ଯିଏକି ଅର୍ଥୋପେଡ଼ିକ୍ ଡକ୍ଟର ଅତୁଲ ଚନ୍ଦ୍ର ମେହେର ଏତେ ମୃତ୍ୟୁବରଣ କରିଛି, ତା ପାଖକୁ ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଉଥିଲେ। ଇଏ ଯାଇଥିଲା ସେ ଦେଖିବା ପାଇଁ, ତାର କ'ଣ ଗୋଡ଼ରେ ଯନ୍ତ୍ରଣା ହେଉଥିଲା ତା ଝିଅର। ସେଥିରେ ତାର କିଛି କଷ୍ଟଲି ମେଡ଼ିସିନ ଲେଖିଥିଲା, ସେଥିରେ ଉତ୍କ୍ଷିପ୍ତ ହୋଇ ତା ସହିତ ଯୁକ୍ତିତର୍କ କରିଥିଲେ ଡକ୍ଟର ଅତୁଲ ଚନ୍ଦ୍ର ସହିତ। ତାପରେ ସେ ତାର କନସିଲି ତାର ଏଭିଡେନ୍ସ କିଛି, ତାର ଯେଉଁ ଘରର ଆଡ୍ରେସ୍ କିଛି କଲେକ୍ସନ୍ କରି ସେଇ 14/10/2014 ଯେଉଁଦିନ ଘଟଣା ଘଟିଲା ସେଇଦିନ ତା ଘରେ ପଶିକି ଆକ୍ରମଣ କରିଥିଲା।
ସେ କେମିତି, ସେ କ'ଣ ଯାଇ, କାରଣ ସେ ତିନି ଜଣଙ୍କୁ ସେଇଠି ଆଟାକ୍ କରିଥିଲେ କ'ଣ?
ତାର ବହୁତ ୱିପନ୍, ତାର ଯେଉଁ ସାର୍ପ ୱିପନ୍ ନେଇକି, ସାର୍ପ କଟିଂ ୱିପନ୍, ନାଇଫ୍, ତାର ଦି ହାତରେ ଦୁଇଟା ନାଇଫ୍ ଧରିକି ଆକ୍ରମଣ କରିଥିଲା ସମସ୍ତଙ୍କୁ।
ସେ କ'ଣ ହେଇଥିଲା, କେମିତି କ'ଣ ହେଇଥିଲା ହତ୍ୟାକାଣ୍ଡ?
ହତ୍ୟାକାଣ୍ଡ ବହୁତ ବିଭତ୍ସ। ତିନି ଜଣଙ୍କୁ ଏକା ଯାହାକୁ ଦେଖିଲା ତାକୁ ହାଣି ଚାଲିଲା। ସେଠିରେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ହାଣିଛନ୍ତି। ଡକ୍ଟର ପ୍ରଥମେ ହାଣିଥିଲା ପ୍ରଶାନ୍ତ ବେହେରା କେୟାରଟେକର, ତାପରେ ତା ପୁଅ ପ୍ରତିରୋଧ କରିବା ପରେ ତା ପୁଅ ନା ମିନୁ ବେହେରା, ତାକୁ ମଧ୍ୟ ଆଘାତ କଲା ସେଇ ଛୁରୀରେ।
ଆଉ ଜଣେ ହେଲା ତାର ସ୍ତ୍ରୀ ଯିଏ ରୁନୁ ବେହେରା, କେୟାରଟେକର ସ୍ତ୍ରୀ ରୁନୁ ବେହେରା, ତାକୁ ମଧ୍ୟ ଆଟାକ୍ କରିଥିଲା। ତାକୁ ଦେଖିବା ମାତ୍ରେ ଉପରେ ଘର ରହୁଥିଲେ ଅତୁଲ୍ୟ ଚନ୍ଦ୍ର ମେହେର ଡକ୍ଟର, ସିଏ ଯେତେବେଳେ ଆସିଲେ ତାକୁ ମଧ୍ୟ ଆଘାତ କରିକି ସମ୍ପୂର୍ଣ୍ଣ ମାରି ଦେଇଥିଲେ। ଆଉ ତାର ସ୍ତ୍ରୀ ଏବଂ ତାଙ୍କର ମା, ଅତୁଲ୍ୟ ଚନ୍ଦ୍ରଙ୍କର ସ୍ତ୍ରୀ ମିନି ମେହେର ଆଉ ତାଙ୍କର ମା ଗୀତା ମେହେର, ସେ ମଧ୍ୟ ଇଞ୍ଜୋର୍ଡ଼ ହେଇଥିଲା ଆ ଦ୍ୱାରା।
ସେ ଟୋଟାଲ ଏ କେସ୍ରେ 3 ଜଣଙ୍କୁ ସେ ମାରିଥିଲେ, କେତେ ଜଣ ଇଞ୍ଜୁର୍ଡ ହେଇଥିଲେ?
ଏଥିରେ 3 ଜଣ ମୃତ୍ୟୁବରଣ କରିଥିଲେ ତାର ଆଘାତ ଦ୍ୱାରା, ଛୁରୀ ଆଘାତ ଦ୍ୱାରା, ଏବଂ 2 ଜଣ ବହୁତ ଜୋରରେ ଆଘାତ ପାଇଥିଲେ।
ସେ ସେଇ ଟାଇମ୍ରେ ଜଣାପଡ଼ୁଥିଲା ଯେ ସେ ଟିକେ ମାନସିକ ତାଙ୍କର କିଛି ମୁଣ୍ଡ ଦୋଷ ଥିଲା, ସେ ନେଇ କିଛି ବି ଆଲୋଚନା ହେଉଥିଲା ଯେ କାଳେ ସେ ଖସି ଯାଇପାରନ୍ତି ବୋଲି, କ'ଣ କରାଗଲା?
ହଁ, ସେ ମାନସିକ ଯଦିଓ କିଛି ସେଭଳି ସେମିତି କିଛି ନଥିଲା, କିନ୍ତୁ ସେ ମାନସିକ ଛଳନା ନେଇକି ବିଭିନ୍ନ ପ୍ରକାର କେସ୍କୁ ଲିଙ୍ଗରିଂ କରିବା ପାଇଁ ସେ ଛଳନା କରୁଥିଲା ମାନସିକ ବିକ୍ରାନ୍ତ କରିବା ପାଇଁ, ଯାହାଫଳରେ ସେ କୋର୍ଟ ତାକୁ ଇନକ୍ୱାରି କରିଥିଲେ। ଆମର ମାନ୍ୟବର ଜଜ୍ ଇନକ୍ୱାରି କରିକିରି ତାକୁ capable, he was capable for continuing the defence ବୋଲି ଫିଟ୍ ପ୍ରମାଣ କରିଥିଲେ।
ସେ କେତେ ଜଣ ସାକ୍ଷୀ ଥିଲେ, କ'ଣ ପ୍ରମାଣ ଥିଲା?
ଏଥିରେ 26 ଜଣ ସାକ୍ଷୀ ଥିଲେ। ତା ଦେହରେ ମୁଖ୍ୟ ସାକ୍ଷୀ ଥିଲେ ରୁନୁ ବେହେରା, ଯିଏ severely injured and subsequently rescue.
ପ୍ରମାଣ ସେ କ'ଣ ଥିଲା ତାଙ୍କ ବିରୁଦ୍ଧରେ?
ଡାଇରେକ୍ଟ ଏଭିଡେନ୍ସ ଥିଲା।
ଆଜ୍ଞା,
ଇଏ ଏଇ ଏକମାତ୍ର ଏଇ ଯେଉଁ ଲୋକ ଯିଏ ସମସ୍ତଙ୍କୁ ଆଘାତ କରିଛି ଛୁରୀରେ ଏବଂ ଡାଇରେକ୍ଟ ପ୍ରମାଣ ଥିଲା, eye witness, eye witness is available, 3 eye witness is available in this case.
ସେ 10 ବର୍ଷ ହେଇଗଲା, ଟିକେ ବିଳମ୍ବ ହେଲାନି କି ସେ ରାୟ ପ୍ରକାଶ ପାଇବା?
ବିଳମ୍ବ ପ୍ରସିକ୍ୟୁସନ ସରକାରଙ୍କ ତରଫରୁ କିଛି ବିଳମ୍ବ ନଥିଲା। ସେ ନିଜେ ଛଳନା କରିକି ବିଭିନ୍ନ ପ୍ରକାର କୋର୍ଟକୁ ମିଛ କଥା କହିକି ତାର ବିଭିନ୍ନ ପ୍ରକାର ମାନସିକ ବିକ୍ରାନ୍ତ କେସ୍ ଗଡ଼େଇବା ବହୁତ ଛଳନାପୂର୍ଣ୍ଣ କରିକି ଚଲେଇଥିଲା, ଯାହାଫଳରେ ଟିକେ ଲେଟ୍ ହେଇଛି।
ସେ କେଉଁ କୋର୍ଟରେ ହେଇଛି, ବିଚାରପତି କିଏ ଥିଲେ?
ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଭୁବନେଶ୍ୱର ଦେବାଶିଷ ରାଉତ ସାର୍ ଏହି କେସ୍କୁ ବିଚାର କରୁଥିଲେ। ଆଉ ସରକାରୀ ପବ୍ଲିକ ପ୍ରସିକ୍ୟୁଟର ମୁଁ ନିଜେ ଥିଲି, ସେ କେସ୍ଟାକୁ ପରିଚାଳନା କରୁଥିଲି। ମୁଁ ମୋର ଯଥା ଚେଷ୍ଟା କରିକି ମୋର କେସ୍ଟିକୁ ସଫଳ ଭାବେ ଦଣ୍ଡିତ କରେଇଛି ଆକ୍ୟୁଜକୁ। ପ୍ରକୃତ ନ୍ୟାୟ ମିଳିଛି ଆମର ଯେଉଁମାନେ ଅଛନ୍ତି, ଜୀବିତ ଅଛନ୍ତି ତାଙ୍କ, କାରଣ ଏଥିରେ ଦୁଇଟା ଫ୍ୟାମିଲିର ଲାଇଫ୍ ଡେଷ୍ଟ୍ରୟ ହେଇଛି। ଗୋଟେ ହେଲା ଡକ୍ଟର ଅତୁଲ୍ୟ ଚନ୍ଦ୍ର ମେହେରାର ଫ୍ୟାମିଲି, ଆଉ ଗୋଟେ ରୁନୁ ବେହେରାର ଫ୍ୟାମିଲି। ରୁନୁ ବେହେରାର ଦୁଇଟା, ତାର ହଜବ୍ୟାଣ୍ଡ, ତାର ପୁଅ ଅଲରେଡ଼ି ଲଷ୍ଟ there life. ତେଣୁ ଦୁଇଟା ଫ୍ୟାମିଲିର ଭରଣ ପୋଷଣ କରିବା ବହୁତ କଷ୍ଟ। ଏଇ ନ୍ୟାୟ ପ୍ରକ୍ରିୟା ଦ୍ୱାରା ତାର ଯାହା ସେମାନେ କିଛି ସୁଲଭ ମିଳିବ ତାଙ୍କ ଲାଇଫରେ।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, 10 ବର୍ଷ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ପୀଡ଼ିତ ପରିବାରକୁ ନ୍ୟାୟ ମିଳିଛି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।